ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ପବିତ୍ର ମହାଶିବରାତ୍ରି ମହା ଆଡ଼ମ୍ବରରେ ପାଳିତ ହେଇଯାଇଛେ। ଏ ଅବସରରେ ଭୋରରୁ ଗୋଟେ ସଚେତନ ଶୋଭାଯାତ୍ରା ବାହାରିକିରି ସହେଲା ସହର ପରିକ୍ରମା କରିଥିଲା। ତା ସାଙ୍ଗେ ଧ୍ୱଜା ଅବତରଣ କଲା ପରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ପରିଚାଳିକା ସୁଶ୍ରୀ ବିନ୍ଦୁ ଭଉଣୀ ଶ୍ରଦ୍ଧାଳୁମାନଙ୍କୁ ନିଜର ବାର୍ତ୍ତା ଦେଇଥିଲେ। ଏ ଅବସରରେ କୁନି କୁନି ପ୍ରତିଭାମାନେ ନିଜର ନୃତ୍ୟ ପରିବେଷଣ କରିଥିଲେ, ଯେନ୍ଟାକି ଦର୍ଶକମାନଙ୍କର ମନକେ ଘିନି ନେଇଥିଲା। ସବୁବେଳେ ଅଞ୍ଚଳର ବୌଦ୍ଧିକ ବିକାଶ ତଥା ଧର୍ମୀୟ ଭାବନା ଜାଗ୍ରତ କରବାର୍ ଲାଗି ଆଉ ମାନବୀୟ ଗୁଣର ଉନ୍ନତି କରବାର୍ ଲାଗି ଚେଷ୍ଟିତ ରହୁଥିବାର ଈଶ୍ୱର ବିଶ୍ୱବିଦ୍ୟାଳୟର ଏହି ପ୍ରକାର ଉଦ୍ୟମକେ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍। ଆସୁନ୍ ଦେଖମା ପୁରା ରିପୋର୍ଟ। कुछ बोलिए।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ମୋ ପାଇଁ ଏକ ଖୁସିର ଦିନ, କାରଣ ଏପରି ଏକ ପବିତ୍ର ଶୁଭ ଅବସରରେ ମୋତେ ଆପଣମାନଙ୍କ
ହେବ ଆଉ କେକ୍ ସମସ୍ତ ଆଜି 88ତମ ଜୟନ୍ତୀରେ ଆମେ 88ତମର ଏଇ ଦିନରେ ଆମେ କେକ୍ କଟିଂ କରିବା। କେକ୍ ସମସ୍ତଙ୍କୁ ମିଳିବ ଜନ୍ମଦିନର।
जल्दी आना। झंडा नीचे है, ले आना। यहाँ पर जितना झंडा बना हुआ है सुशांत भाई, लास्ट में शिव बाबा का। तो बाबा कहते हैं ए लिखो, क्यू शब्द बड़ा है, ए शब्द पहले आता है, लास्ट को नहीं, हमें फास्ट जाना है तो ए पर बाबा के स्नेह का फ्लैग हो, झंडा लहरावे और दिल गीत गाए, दिल में।
सभी गाएंगे। मेरा बाबा आ गया, मेरा बाबा आ गया, मेरा बाबा आ गया, प्यारा बाबा आ गया, मेरा बाबा आ गया, मेरा बाबा आ गया, मेरा बाबा आ गया, प्यारा बाबा आ गया। आज बाबा की
उपकार करेंगे। व्यर्थ और नेगेटिव संकल्पों को भावना रखेंगे। ब्रह्मा बाप समान।
हे प्रिय आत्मन, हे मेरे प्यारे बच्चों, मुझे पहचानो। मैं तुम्हारा पारलौकिक पिता नई दुनिया की स्थापना के लिए इस धरा पर आ चुका हूं। तुम
बीत चली दुख भरी रात, स्वर्णिम प्रभात